ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି କଲରା ଚଡଚଡି। କଲରାରେ ତ ଆପଣମାନେ ବହୁତ ପ୍ରକାରର ଆଇଟମ୍ ବନେଇକି ଖାଇଥିବେ। ଗୋଟେ ଥର ଆପଣମାନେ ଏଇ କଲରା ଚଡ଼ଚଡ଼ିକୁ ବନାନ୍ତୁ, ଗରମ ଗରମ ଭାତ ସହ, ପଖାଳ ସହ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ କଲରା ଖାଇବାକୁ ଇଚ୍ଛା ହେଉନଥିବ, ତାଙ୍କୁ ଆପଣମାନେ ଏଇପରିକା କଲରା ଚଡଚଡି ବନେଇକି ଦେବେ, ସେମାନଙ୍କୁ ବି ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି କଲରା ଚଡଚଡି। କଲରା ଚଡଚଡି ପାଇଁ ମୁଁ ଦେଖନ୍ତୁ ଏଠି ନେଇଛି 15-20ଟା କଲରା, ଛୋଟ ଛୋଟ କଲରା ଗୁଡ଼ା ନେଇଛି, ଗୋଟେ ବାଇଗଣ ନେଇଛି ଆଉ ଗୋଟେ ଆଳୁ ନେଇଛି। ଏଇସବୁକୁ ନେଇକି ଆମେ ଏବେ ପ୍ରସ୍ତୁତ କରିବା କଲରା ଚଡଚଡି। ଏବେ ଆମେ ପନିପରିବା ସବୁ କଟାକଟି କରିବା। ଦେଖନ୍ତୁ, ଫାଷ୍ଟରେ ଆମେ କଲରାକୁ ନା ପୁରା ପତଳା ପତଳା କରିକି ଲମ୍ବା ଲମ୍ବା ସାଇଜରେ କାଟିବା। କଲରା ଖାଇବା ଦେହ ପାଇଁ ବହୁତ ଭଲ। କଲରା ଖାଇଲେ ଆମର ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରହିଥାଏ, ଆମର ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ଦେଖନ୍ତୁ, ମୁଁ କେମିତି କଲରାକୁ କାଟିଲି, ଏଇପରିକା ଆପଣମାନେ ବି କାଟିବେ। ସବୁ କଲରା ତକ ଦେଖନ୍ତୁ ମୁଁ କାଟି ଦେଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ସାଇଜ୍ର କଲରା ନଥିବ, ଯଦି ବଡ଼ ବଡ଼ ସାଇଜ୍ର ଥିବ, ଆପଣମାନେ 3-4ଟା କଲରା ନେଇକି କାଟିକି ଏଇପରିକା କଲରା ଚଡଚଡି କରିପାରିବେ। ଏବେ ଆମେ ବାଇଗଣକୁ କାଟିବା। ବାଇଗଣକୁ ବି ସେଇପରିକା ଲମ୍ବା ଲମ୍ବା କରିକି, ଟିକେ ଛୋଟ ଛୋଟ ପତଳା ପତଳା କରିକି ଏପରିକା କାଟିଦେବେ। ବାଇଗଣକୁ ଦେଖିକି କାଟିବେ, ଦେଖିବେ ପୋକ ଫୋକ ଅଛି କି ନାହିଁ, ସବୁ ଦେଖିକି ଚେକ୍ କରିକି କାଟିବେ। କଲରାରେ ବି ଦେଖିବେ, କାଟିଲା ବେଳେ ଯଦି ପୋକ ଫୋକ ଥିବ ତାକୁ ବାହାର କରିଦେବେ। ଏବେ ତ ଶୀତ ଦିନରେ ମାର୍କେଟରେ ବଢ଼ିଆ ପନିପରିବା ସବୁ ମିଳୁଛି। ଆପଣମାନେ ଆଣିକି ଏଇପରିକା ବନେଇବେ ଆଉ ଗରମ ଗରମ ଭାତ ସହ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ବାଇଗଣ କାଟି ସାରିଲା ପରେ ନା ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଯଦି ପାଣିରେ ପକାଇବାନି ନା, ବାଇଗଣଟା ଆମର ଟିକେ କଳା ହେଇଯାଏ। ସେଥିଲାଗି ବାଇଗଣ, ଆଳୁ ଏଇସବୁକୁ ଯେତେବେଳେ କାଟିଦେବେ, ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ଆଳୁର ବି ମୁଁ ଚୋପା ଛଡ଼େଇ ଦେଇଛି, ଆଳୁକୁ ବି ସେଇପରିକା ଆମେ କାଟିଦେବା। କଲରାରେ ନା ଆମର କ୍ୟାଲୋରି ବହୁତ କମ୍ ଥାଏ ଆଉ ଫାଇବର ବହୁତ ପରିମାଣରେ ଥାଏ, ସେଥିପାଇଁ ଆମର ୱେଟ୍ ଲସ୍ରେ ବି ସାହାଯ୍ୟ କରେ। ଦେଖନ୍ତୁ, ଆମର ଆଳୁକୁ ମୁଁ କେମିତି କାଟିଛି, ଏଇପରିକା କାଟିବେ। ଆଳୁ ବି କଟା ହେଇଗଲା, କଲରା ବି ଆଉ ବାଇଗଣ ବି ଆମେ କାଟି ଦେଇଛନ୍ତି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା। ସେଥିରେ ଦେଖନ୍ତୁ ଆମେ ପକାଇବା ପୋସ୍ତ। ପୋସ୍ତ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି। ଏଇ ପୋସ୍ତକୁ ମୁଁ 15ରୁ 20 ମିନିଟ୍ ପାଣିରେ ବତୁରେଇକି ରଖିଦେଇଥିଲି। ପାଣିରେ ବତୁରେଇ ଦେଲେ ଆମର ଚିକ୍କଣ ହେଇକି ପୁରା ବଟାଟା ହେଇଥାଏ। ତାପରେ ଏଠି ମୁଁ ଗୋଟେ ଚାମଚ ଦେଖନ୍ତୁ ନେଲି ସୋରିଷ, 2ଟା କଞ୍ଚା ଲଙ୍କା ନେବା। ତାପରେ ଆମେ ୟାକୁ ଚିକଣ କରିକି ବାଟିଦେବା। ଅଳ୍ପ ଟିକେ ପାଣି ମିଶାଇକି ୟାକୁ ବାଟିବେ। ଦେଖନ୍ତୁ, ଆମର ବଟାଟା କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ଟେ ବସେଇବା। ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲେ ସେଠି ଆମେ ଯେଉଁ କଲରା କାଟିକି ରଖିଥିବା ନା, ସେଇ କଲରା ତକ ସବୁ ପକେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। କ'ଣ ପାଇଁ କି ବେଶୀ ହାଇରେ କଲେ ଆମର ଜଲ୍ଦି କଲର୍ଟା ମାନେ ଚେଞ୍ଜ ହେଇଯିବ, ଲାଲ ଲାଲ ହେଇଯିବ, କିନ୍ତୁ ଭିତରଟା କଞ୍ଚା କଞ୍ଚା ଆସିଯିବ। ସେଥିଲାଗି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆମର କଲରା ଦେଖିବେ କେତେ ସୁନ୍ଦର ଭଜାଟା ହେଇଯିବ ଆମର। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି କଲରା ଭଜାଟା। କଲର୍ ବି କେତେ ସୁନ୍ଦର ଆସିଛି ଆଉ ସିଝି ବି ଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଯେତେବେଳେ ଆମର କଲରା ଭଜାଟା ପୁରା ଭାଜି ହେଇଯିବ କଲରାଟା ଭଲସେ, ତାକୁ ଗୋଟେ ବାଉଲରେ ବାହାର କରିଦେବା। କଲରା ଖାଇଲେ ଆମର ସ୍କିନ୍ ବି ବହୁତ ଭଲ ଭାବରେ ରହିଥାଏ। ଯେଉଁମାନଙ୍କର ପିମ୍ପଲ୍ ହେଉଥାଏ ନା ସ୍କିନ୍ରେ, ସେମାନେ ବି ଏମିତି କଲରାକୁ ଖାଇବେ ଡେଲି, ଦେଖିବେ କେତେ ଭଲ କାମ ଦେବ। ରକ୍ତ ପରିଷ୍କାର ହେଇଯାଇଥାଏ କଲରା ଖାଇବା ଦ୍ୱାରା, ସ୍କିନ୍ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଲି। ଏବେ ଆମେ ସେଇ ପ୍ୟାନ୍ରେ ଯେଉଁ ତେଲ ଅଳ୍ପ ଟିକେ ଆମର ବଳିଥିବ ନା, ଆଉ ଯଦି ନଥିବ ବି ତେଲ ଆପଣଙ୍କର, ତ ଟିକେ ତେଲ ଏମିତି ପକାଇଦେବେ। ଆଉ ସେଥିରେ ପଞ୍ଚ ଫୁଟଣ ଅଧା ଚାମଚ ପକାଇବେ। ଆଉ ଫୁଟଣ ଫୁଟି ଆସିଲା ପରେ ଆପଣମାନେ ସେଠି ପକାଇବେ ଆଳୁ। ଆଳୁକୁ ଯେଉଁ କାଟିକି ରଖିଥିବା ତାକୁ ପକାଇକି ଭାଜିବା। 2-3 ମିନିଟ୍ ଭାଜି ହେଇସାରିଲା ପରେ ଆଳୁ, ଆମେ ସେଥିରେ ଯେଉଁ ବାଇଗଣ ରଖିଥିବା ନା, ସେ ବାଇଗଣକୁ ବି ସେଠି ପକାଇକି ଭାଜିବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଭଜା ଭଜି କରିବେ। ଆଖି ପାଇଁ ବି କଲରାଟା ବହୁତ ଭଲ, ଆମ ହେୟାର୍ ପାଇଁ ବି ବହୁତ ଭଲ କଲରା। କଲରା ଖାଇବା ଦ୍ୱାରା ଆମର ହେୟାର୍ ବି ମଜବୁତ ହେଇଥାଏ। ଏବେ ଆମେ ଦେଖନ୍ତୁ ଲୁଣ ପକାଇବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆପଣମାନେ ଦେବେ। ଆପଣମାନେ ଚାହିଁଲେ ଏଠି କଖାରୁକୁ ବି ପକାଇ ପାରିବେ, ବୋଇତାଳୁକୁ। ମୁଁ ଏଠି ବୋଇତାଳୁଟା ଦେଇନି, ଆପଣମାନଙ୍କ ଇଚ୍ଛା ହେଲେ ବୋଇତାଳୁ ବି ପକାଇବେ, ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମେ ୟାକୁ ଘୋଡ଼େଇ ଘୋଡ଼େଇକା ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି କଲର୍ ଆମର। ଭଜାଟା ଆମର ପୁରା ଭଲ ଭାବରେ ହେଇ ଆସିଲାଣି। ଭଜା ହେଇ ଆସିଲା ବେଳକୁ ନା ଆପଣମାନେ ଯେଉଁ ମସଲା ବାଟିକି ରଖିଥିବେ, ସେଇ ମସଲାକୁ ସେଠି ପକାଇବେ। ମୁଁ ଟିକେ ଦେଖନ୍ତୁ ପାଣି ବି ପକାଇଦେଲି ଧୋଇ ଧୁଆକି। ଆଉ ପକାଇ ସାରିଲା ପରେ ଆପଣମାନେ ଯେଉଁ କଲରା ଭଜାଟା ବି ଆମର ଥିବ, ତାକୁ ବି ସେଠି ପକାଇକି ଭଲ ଭାବରେ ଗୋଳାଗୋଳି କରିଦେବେ। ଏତେ ଟେଷ୍ଟି ଲାଗେ ନା ଏଇ କଲରା ଚଡଚଡି, ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଆଳୁ ପଡ଼ିଛି, ବାଇଗଣ ପଡ଼ିଛି, କଲରା ଆଉ ସେ ଯେଉଁ ସୋରିଷ ପୋସ୍ତରେ ହେଇଛି, ଏତେ ବଢ଼ିଆ ଲାଗେ। ଆପଣମାନେ ଥରେ ବନେଇଲେ ଏଇପରିକା ଜାଣିପାରିବେ। ଗୋଟେ ଥର ହେଲେ ଆପଣମାନେ ଟ୍ରାଏ କରିବେ। ଆଉ ଗରମ ଗରମ ଭାତ ସହ ବି ଭଲ ଲାଗେ, ପଖାଳ ସହ ବି ଭଲ ଲାଗେ। ବନେଇ ସାରିଲା ପରେ ଗୋଟେ ବାଉଲରେ ଦେଖନ୍ତୁ ମୁଁ ବାହାର କରିଦେଲି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। କିଛି ବି ଆମେ ବିନା ପିଆଜ ରସୁଣର କରିବା ନା, ଆମେ ସେଠି ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିକି ପାଇବା। ଯଦି ଆପଣମାନଙ୍କୁ ଏଇ ଆଜିର ଏଇ କଲରା ଚଡ଼ଚଡ଼ିର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ।